ରେସ୍କ୍ୟୁ ଅପରେସନ ଜୋରଦାର। 18 ଘଣ୍ଟାର ବିରତି ପରେ ପୁଣି ଆରମ୍ଭ ହେଲା ଡ୍ରିଲିଂ। 3 ଫୁଟିଆ ପାଇପ୍ରେ ଉଦ୍ଧାର ହେବେ ଶ୍ରମିକ। ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍। ଆଜି ଉଦ୍ଧାର ସମ୍ଭାବନା। ଗଞ୍ଜାମ କବି ସୂର୍ଯ୍ୟନଗରରେ ସାପ ଲଗାଇ ସ୍ତ୍ରୀ ଝିଅକୁ ହତ୍ୟା ଘଟଣା। ତଦନ୍ତ ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ପିସିସିଏଫ୍। କହିଲେ, ତଦନ୍ତ ପରେ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ସାପ ବିକିଥିବା ଯୁବକକୁ ଖୋଜୁଛି ପୋଲିସ। ଭଦ୍ରକ ଚାନ୍ଦବାଲିରେ ବିଜେପିର ବିକ୍ଷୋଭ। ବ୍ଲକ ଘେରାଉ, ଅଫିସ ଭିତରେ ପଶି ଭଙ୍ଗାରୁଜା। ଆନ୍ଦୋଳନ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଅଧିକ ଘନୀଭୂତ ହୋଇ 29ରେ ଅବପାତ ରୂପ ନେଇପାରେ। ବିବାଦ ପରେ ସଂଶୋଧନ ହେବ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି। ପୁନର୍ବିଚାର ପାଇଁ ଆଦିବାସୀ ଉପଦେଷ୍ଟା କମିଟିକୁ ଗଲା ପୂର୍ବ ରିପୋର୍ଟ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା।